Wow, what a nice place! ଦେଖନ୍ତୁ ପ୍ଲେସ୍ଟା କେତେ ସୁନ୍ଦର ରହିଛି। ଆଜିର ବ୍ଲଗ୍ରେ ଆମେ ବୁଲିବା ତାପଙ୍ଗ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜି ଏମିତି ଗୋଟେ ଜାଗା ଦେଖେଇବାକୁ ଯାଉଛି, ଆପଣ ଦେଖିକିରି ଆଶ୍ଚର୍ଯ୍ୟ ହେଇଯିବେ। ଆସନ୍ତୁ ଦେଖିବେ। ଆକ୍ଚୁଆଲି ଏଇଟା ପାହାଡ଼ଟା କଟା ହେଇଛି, କଟା ହେଇକିରି ପଥର ଆଦିରୁ ଯାଇଛି, କିନ୍ତୁ ଏଇ ଜାଗାଟା ଏମିତି ଖାଲ ହେଇକିରି ପାଣିଟା ଜମିକିରି ପୁରା ନେଳି, ପୁରା ଆଇଲ୍ୟାଣ୍ଡ।
ଉପରକୁ ଚାଲନ୍ତୁ, ଉପରୁ ଆମେ ଟିକେ ଭ୍ୟୁ ଦେଖିବା।
ଉପରକୁ ଆସନ୍ତୁ, ଉପରକୁ ଆସନ୍ତୁ, ଉପରକୁ ଯାଇକି ଟିକେ ଭ୍ୟୁ ଦେଖିବା। ଆସ୍ତେ ଆସ୍ତେ।
କ୍ୟାମେରାମ୍ୟାନ୍ ପଡ଼ିଗଲେ।
କ୍ୟାମେରାମ୍ୟାନ୍ ପଡ଼ିଯାଉଛନ୍ତି। ଡ୍ରୋନ୍ ସଟ୍ଟା ହେଇଥିଲେ ପୁରା ମସ୍ତ ହେଇଥାନ୍ତା ନା ରେ?
ନା, ହଁ।
ତଳକୁ ଯିବା, ଦେଖିବା ତଳେ କେମିତି ଦେଖାଯାଉଛି ଦୃଶ୍ୟଟା।
ଦେଖନ୍ତୁ କେତେ ଉଞ୍ଚାଇରୁ ଭାଇନା ଗଡ଼ିଲେ।
ଆସନ୍ତୁ ଏଇପଟେ, ଏବେ ତଳକୁ ଯିବା।
ସେପଟେ ନାହିଁ।
ଏପଟେ ନାହିଁ।
हम वहाँ पर घूम के जाएंगे।
ଗାଡ଼ିଟା କୋଉଠି ରଖିବା?
गाड़ी भी लेके हम साथ में जाएंगे, नहीं तो बहुत दूर है नीचे जाने के लिए सफ़र।
ଠିକ୍।
ଭାଇନା, ସେପଟିଆ ଯିବା।
କୋଉପଟେ? ଆଉ ଏପଟେ କାଇଁ ପଡୁଛି?
ଏପଟେ ନିଚେ ଅଛି ଯେ ଆମେ ଯେଉଁ ଜାଗାକୁ ଦେଖିଲେ ଏପଟେ ଦେଖିବା, ଆମେ ସେପଟେ ଯିବା ଝରଣା ପଟେ। ये भी देखिए, खनी खदान एरिया है, यहाँ भी मशीन लग रहा है। हम लोग यहाँ सीधा जाएगा, सीधा।
यहाँ तो ରୋଡ ନାହିଁ।
यहाँ देखिए, ऐसा ही जगह एरिया है, हमको कुछ बोलना नहीं चाहता, आप ये देखिए और एंजॉय करिए। यहाँ पर एक मैं कुछ बोलना नहीं चाहता हूँ, आप ऐसे
ଦର୍ଶକ ବନ୍ଧୁ, ଏଇଟା ହେଉଛି ଖୋର୍ଦ୍ଧା ଜିଲ୍ଲାର ତାପଙ୍ଗ। ତାପଙ୍ଗରେ ଏମିତି ଗୋଟେ ଜାଗା ଆପଣ ଦେଖିବାକୁ ପାଇପାରିବେ। ପାହାଡ଼ଟା କଟା ହେଇଛି, ଆକ୍ଚୁଆଲି ଖଣି ଜାଗାରେ ଏଇଟା ରହିଛି। ପାହାଡ଼ଟା କଟା ହେଇଛି, ପାହାଡ଼ କଟା ହେଇକିରି ସେ ପଥର ଗୁଡ଼ିକ ଯେଉଁ ବାହାରିଛି, ଗୋଟେ ଖାଲ ସୃଷ୍ଟି ହେଉଛି। ସେ ଖାଲ ଦେହରେ ପାଣିଟା ଜମିଛି, କିନ୍ତୁ ପାଣିଟା ପୁରା ନେଳି, ଯାହାକି ଆପଣଙ୍କୁ ସେଠି ଦେଖିପାରିବେ। ପାଖକୁ ଗଲେ ଆପଣ ଦେଖିପାରିବେ, ଗୋଟେ ଆୟାରଲ୍ୟାଣ୍ଡ ସଦୃଶ ଆପଣ ଦେଖିପାରିବେ। ତ ଚାଲନ୍ତୁ ପାଖକୁ ଯିବା, ଦେଖିବା କେମିତି ଦୃଶ୍ୟ ରହିଛି।
ଆମର
ପାଣି।
ନୀଳ ପାଣି। ପୁଣି ଏପଟକୁ ଆମର ଦେଖନ୍ତୁ କି ଭଳିଆ ଥାଇଲାଣ୍ଡ ଭଳି ଦୃଶ୍ୟ।
ଥାଇଲାଣ୍ଡ ଭଳିଆ ଦୃଶ୍ୟ ରହିଛି, ଦେଖନ୍ତୁ।
ଦେଖନ୍ତୁ, ଆପଣ ଦେଖିଲେ ଚକିତ ରହିବେ।
ଥାଇଲାଣ୍ଡ ଭଳିଆ।
ଏଇଠି ଲୋକ, ଏଇଠି ଦେଖନ୍ତୁ ପାହାଡ଼ ଲାଷ୍ଟ।
ଆରେ କଣ ପକେଇ ଦଉଛି।
ଦେଖନ୍ତୁ, ଏହିପରି ରହିଛି ଥାଇଲାଣ୍ଡ ଭଳି ଦୃଶ୍ୟ। ତଥାପି ଥାଇଲାଣ୍ଡ ବି ୟା ସହିତ ସମାନ ହେବ ନାହିଁ।
ଆରେ ସିଧା କରି ରଖୁନୁ କ୍ୟାମେରାଟାକୁ ଏମିତି, ହଁ।
ଥାଇଲାଣ୍ଡ ବି ୟା ସହିତ ସମାନ ହେବ ନାହିଁ, ଦେଖନ୍ତୁ।
ପୁରା ପାହାଡ଼ ଆପଣ ଦେଖିପାରୁଥିବେ କଟା ହେଇଛି, ଆଉ ମଝିରେ ପାଣି ରହିଛି, ପୁରା ନେଳି ପାଣି ରହିଛି। ସୁନ୍ଦର ଲାଗୁଛି ଜାଗାଟି। ଆସନ୍ତୁ ଦେଖିବା ପାଖକୁ ଯାଇକିରି।
ଏଇଠି ଝରଣା ବା, ଏଇଠି ଝରଣା, ଝରଣା, ଛୋଟ ଝରଣା।
କ'ଣଟେ? ଝରଣା, ମିନି ଝରଣା ନା କାଇଁ?
ଏଇଠି।
ହଁ, ଏ ପାଣିଟା କେଉଁଠୁ ଆସୁଛି?
हमको भी पता नहीं।
ଏ ପାଣିଟା ଗୋଟେ କୁଆଡ଼ୁ ଆସୁଛି, ଛୋଟିଆ ପାଣି ଝରଣା ଗୋଟେ ହେଇଛି। ସେଇ ପାଣିଟା ଏପଟେ ଆସିକିରି ପାଣିଟା ପୁରା ଫୁଲ୍ ହେଇଯାଇଛି, ନେଳି ପୁରା ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
हम अभी तଳକୁ जाने वाले हैं। देखिए।
ଆମେ ପୁରା ତଳକୁ ଯିବା, ପାଣି ପାଖକୁ ଯିବା, ଦେଖିବା ଜାଗାଟା। କୁମ୍ଭୀର ନାହାନ୍ତି ତ ରେ?
नहीं, कुंभीर यहाँ आने के लिए रास्ता नहीं है। यहाँ से देखिए।
ଆସ୍ତେ ଆସ୍ତେ।
यहाँ रास्ता, हम गलत जगह में आ गया।
ଓହୋ।
आइए, है ना, देख कर आइए।
କ'ଣ ସାଉଣ୍ଡ ହେଉଛି ରେ କିରେ? କୁଁ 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 ସାଉଣ୍ଡ। ଦେଖି ଯା ରେ, ପୁରା ଭୟ ଲାଗୁଛି। ଆଡ଼ଭେଞ୍ଚର ପ୍ଲେସ୍ ରହିଛି ପୁରା।
ଭରା ଦେଖନ୍ତୁ।
ଜନ୍ତୁ ଜନ୍ତା ବି ଆ ଭିତରେ ଥାଇପାରନ୍ତି। ଝରଣାର ସାଉଣ୍ଡ ଆସୁଛି।
ନାହିଁ, ଅଛନ୍ତି।
ବହୁତ ବଡ଼ ଜନ୍ତୁ ବି ଆ ଭିତରେ ଥାଇପାରନ୍ତି।
କହିଲେ କି?
କ'ଣ କହିଲୁ।
ଆପଣ ଏଇନା ଗୋଟେ ଝରଣା ଦର୍ଶକ ବନ୍ଧୁମାନଙ୍କୁ ଦେଖିଲେ କି?
ହଁ, ଗୋଟେ ଝରଣା ଆପଣମାନେ ଦେଖିଲେ।
ଏବେ ଆଉ ଗୋଟେ ଅଛି ମିନି ଝରଣା।
ଗାଡ଼ି ଚାବି ପକେଇଛୁ ତ?
ଆଜ୍ଞା। ଆଣିବି କି?
ହେଁ?
ଚାବି।
ହଁ।
ଏ ଜାଗାର ଦୃଶ୍ୟ ଟିକେ ଏପଟୁ ଆମେ ଆଜ୍ଞା ଆପଣଙ୍କୁ ଦେଖିବା ପାଇଁ।
Very beautiful place, wow.
World of the world.
Nice.
ଆମେ
ଦେଖନ୍ତୁ ଆଜ୍ଞା, ଦର୍ଶକ ବନ୍ଧୁ ଦେଖନ୍ତୁ।
ଆମେ ତଳକୁ
ଇଏ କୌଣସି ଆୟାରଲ୍ୟାଣ୍ଡରୁ ମଧ୍ୟ କମ୍ ନୁହଁ। ଦେଖନ୍ତୁ କେତେ ସୁନ୍ଦର ଜାଗା ରହିଛି।
ସରକାରଙ୍କର ୟା ଉପରେ ଦୃଷ୍ଟିରେ ପଡ଼ିବା ଦରକାର।
ଯଦି ଏଇଟା ଥାନ୍ତା ଆନ୍ଧ୍ରପ୍ରଦେଶରେ କି ତାମିଲରେ କି ସାଉଥରେ କେଉଁଠି ଥାନ୍ତା, ତାହେଲେ ଏତେବେଳକୁ ଫିଲ୍ମ ସୁଟିଂ ମଧ୍ୟ ହେଇସାରନ୍ତାନି ଏ ଜାଗାରେ।
ଦେଖନ୍ତୁ, ମୁଁ ଗୋଟେ ଏବେ ଟେକା ପକେଇବି ଭିତରକୁ। ସେ ଟେକାଟି କେତେ ଦୂର, କେତେ ସମୟ ଲାଗୁଛି ତଳେ ପଡ଼ିବା ପାଇଁ ଦେଖନ୍ତୁ।
ଦେଖେ, ଓ ମାଇ ଗଡ୍।
ଦେଖନ୍ତୁ, ଏ ପ୍ଲେସଟି ଦେଖନ୍ତୁ, ନିଚେ ଦେଖନ୍ତୁ, ଉପର ଭ୍ୟୁ ଦେଖନ୍ତୁ, ଦେଖନ୍ତୁ। वहाँ देखिए, वहाँ से घुमा लीजिए पूरा चारों तरफ पानी की तरफ मिशा कर घुमा कर फिर इधर आई आइए।
ପୁରା ଆୟାରଲ୍ୟାଣ୍ଡରୁ ମଧ୍ୟ ଏଇଟା କମ୍ ସୁନ୍ଦର ଦେଖାଯାଉନି।
କିଛି ବି କମ୍ ନୁହଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ, so beautiful and lovely.
Wow, so nice place, what a place! ଏଠି ଗୋଟେ ଛୋଟିଆ ପାଣି ଝରଣାଟେ ବହୁଛି, ଦେଖିପାରିବେ ଆପଣମାନେ।
ନିଚର ପୁରା ଉପର ଧରିକି ନିଚର ଭ୍ୟୁଟା ଦେଖନ୍ତୁ, यहाँ से लेकर ପୁରା। ଆମେ କ୍ୟାମେରାରେ ଦେଖିଲେ ଆପଣଙ୍କୁ ଭଲ ଲାଗୁନଥିବ, ଲେକିନ୍ ପାଖକୁ ଆସିଲେ ଆପଣଙ୍କୁ ଭାରି ସୁନ୍ଦର ଲାଗିବ। ଆମକୁ ବି ଭାରି ସୁନ୍ଦର ଲାଗୁଛି। ତ ଆମେ କହିପାରୁନୁ ଯେ ଏ ଜାଗା କେମିତି ଆମକୁ ସ୍ୱର୍ଗ ଭଳିଆ ଲାଗୁଛି। ଜନ୍ନତ ହେ यहाँ पर।
ଜନ୍ନତ, ଜନ୍ନତ, ଜହ୍ନ ଖଣ୍ଡେ ଯେମିତି ଲାଗୁଛି ଜାଗାଟା।
ଦେଖନ୍ତୁ, ନିଚର ଭ୍ୟୁଟା ଟିକେ ଦେଖେଇ ଦିଅନ୍ତୁ ଦର୍ଶକ ବନ୍ଧୁଙ୍କୁ, ନିଚର ଭ୍ୟୁ।
ଦେଖନ୍ତୁ।
ଆଡ଼ଭେଞ୍ଚର ପୂର୍ଣ୍ଣ।
ପୁରା ଆଡ଼ଭେଞ୍ଚର ପ୍ଲେସ୍।
यहाँ यहाँ ये यहाँ से देखिए भाई यहाँ।
ତୁ ଆସ୍ତେ ଆସ୍ତେ ଯା।
यहाँ से दर्शक बंधु लोग को दिखा दीजिए, यहाँ से करके वहाँ से दिखा दीजिए। मैं अभी जान को खतरा में डालने वाला हूँ।
ତୁ ଏଠି କହିଲେ ସେଠି ଶୁଭା ଅଛି ରେ। ମତେ ଥଲି।
କଇଁଚ। ଭାଇନା, କଇଁଚ ଦେଖୁନାହାନ୍ତି ଭାଇନା, କଇଁଚ ସେଠେଇ।
ହଁ।
प्लेस तो कैसे लग रहा है देखिए भाई लोग, आप सोचिएगा मत कि कैसे लग रहा है। आप देखने से पहले काबा हो जाएंगे। थाईलैंड से भी कम नहीं। भाईना जो बोल रहे हैं वो सही बात। मैं अभी जान को खतरा में डालने वाला हूँ।
नहीं नहीं नहीं।
आप लोग खतरा में मत डालिएगा। मैं जान को खतरा में डाल के जा रहा हूँ अभी। हाँ।
लाइफ को खतरा में मत डालो।
ठीक है। फुल एडवेंचर पूर्ण है, तब जितना देखेंगे उतना आपका मन भर जाएगा।
ଏଇ ପାହାଡ଼ଟା ସବୁଠୁ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ପାହାଡ଼ଟା।
ସୁନ୍ଦର।
ପୁରା ପାଣି ରହିଛି, ପୁରା ତଳେ ରହିଛି ପାଣି।
ରହିଛି।
ନେଳି ପାଣି ରହିଛି ତଳେ, ଆଉ ଚାରିପଟ ରହିଛି ପାହାଡ଼ ଘେରି ହେଇକି ରହିଛି। ଏଇଟା ହେଉଛି ବହୁତ ଗୋଟେ ବଡ଼ ପାହାଡ଼ଟି ଥିଲା। ଏ ପାହାଡ଼ଟାକୁ କଟା ହେଇକିରି ଏଠାରେ ପଥର ଯାଇକିରି ଏଠି ଖାଲ ସୃଷ୍ଟି ହେଲା। ତ ଦେଖନ୍ତୁ ଜାଗାଟା କେମିତି ରହିଛି, ଆଉ ନିଶ୍ଚିନ୍ତ ଆସନ୍ତୁ ଏଇ ଜାଗାକୁ। ବଢ଼ିଆ ଜାଗାଟା ରହିଛି, ବୁଲିବେ। ବଢ଼ିଆ ଭିଉଟା ବଢ଼ିଆ ରହିଛି। ଆପଣଙ୍କୁ ଭିଡ଼ିଓରେ ହୁଏତ କିଛି କମ୍ ଦେଖାଯାଇପାରେ, କିନ୍ତୁ ଆକ୍ୟୁରେଟ୍ ଏଇ ଜାଗାରେ ଆପଣ ଚିନ୍ତା କରିବେ ଠିଆ ହେଇକିରି। ସୁନ୍ଦର ଜାଗାଟେ, ପୁରା ଆୟାରଲ୍ୟାଣ୍ଡ, ମିନି ଆୟାରଲ୍ୟାଣ୍ଡ। ହଁ ଭାଇ।
ତଳୁ ଯାଇକି ଆସୁନାହାନ୍ତି ଭାଇନା।
ତଳକୁ ଆଉ କୁଆଡ଼େ ଯିବୁ? ସେ ତଳକୁ ଯାଇ ହେବ?
ହଁ।
ସୋ ଦେଖନ୍ତୁ କେମିତି ପ୍ଲେସ୍ ରହିଛି। ଟିକେ ଦେଖିକି ଚାଲେ, ସାପ ଫାପ ଥିବେ ବହୁତ। ୟା ଭିତରୁ କେହି ଆସୁନାହାନ୍ତି, ଜନ୍ତୁ, ବଡ଼ ଜନ୍ତୁ ଥାଇପାରନ୍ତି।
देखिए, हम कितना नीचे आ गया। कैमरा साहब देखिए।
ଏଇଟା ରହିଛି ଟୋଟାଲ ପାଣି, ବଢ଼ିଆ ପାଣି ରହିଛି, ଗାଧୋଇବାକୁ ମଧ୍ୟ ମସ୍ତ ହେବ ପାଣିଟା। ପୁରା ଜନ୍ନତ ରହିଛି। ଦେଖନ୍ତୁ, ପୁରା ଏଇଟା ରହିଛି ପୁରା ପାଣି, ନେଳି ବର୍ଣ୍ଣ ପାଣି ରହିଛି, ପାହାଡ଼ଟା ରହିଛି, ସୁନ୍ଦର ଲାଗୁଛି ପ୍ଲେସ୍ଟା। କାହ୍ନା, କେମିତି ଲାଗୁଛି ପ୍ଲେସ୍ଟା?
अच्छा लग रहा है।
ସୋ ପ୍ଲେସ୍ଟା ଦେଖିଲେ।
ଭାରି କାଇଦା ଯାଆନ୍ତୁ ଭାଇନା, ଏପଟେ ଆସନ୍ତୁ, ଆମେ ରାସ୍ତା ବାଉଳା ହେଇଯିବା। ନାଇଁ ନାଇଁ,
ରାସ୍ତା ବାଉଳା ହେଇଯା।
ନାଇଁ, ସେଇପଟେ।
ଏଇ ରାସ୍ତା ନା?
ହଁ।
ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଗୋଟିଏ ଲାଇକ୍, ସେୟାର ଏବଂ କରି ଆମକୁ ସପୋର୍ଟ କରନ୍ତୁ।
subscribe
ପୁଣି ଆମେ ଆପଣଙ୍କୁ ଏପରି ନୂଆ ନୂଆ ଜାଗା ଏକ୍ସପ୍ଲୋର କରି ଦେଖାଇବୁ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ରହୁଛୁ।